ପିଆଜ ଦରରେ ନିଆଁ, 7 ଦିନରେ ଡବଲ। ସପ୍ତାହକ ତଳେ ଯେଉଁ ପିଆଜ କିଲୋ ପିଛା 30 ଟଙ୍କାରେ ମିଳୁଥିଲା, ଏବେ ତାହା 60ରୁ 65। ମାଛ ମାଂସ ହେଉ କି ଗରିବର ପଖାଳ କଂସା, ରୋଷେଇ ଘରର ଅତି ଜରୁରୀ ଚିଜ ହେଉଛି ପିଆଜ। ହେଲେ ଦର ହଠାତ୍ ଅହେତୁକ ବଢ଼ିଯିବା ପରେ ଚିନ୍ତାରେ ଖାଉଟି। ପିଆଜ କାଟିଲେ ଆଖିରୁ ଲୁହ ବାହାରେ, ମାତ୍ର ଏବେ ଆଉ କାଟିବା ଦରକାର ପଡୁନି, ଦର ଶୁଣିଲେ ଲୁହ ବାହାରି ପଡୁଛି। ବ୍ୟବସାୟୀଙ୍କ କହିବା କଥା, ଆନ୍ଧ୍ର ଓ ମହାରାଷ୍ଟ୍ର ନାସିକରେ ଦର ବଢ଼ିଛି, ସେହି ଅନୁସାରେ ଖୁଚୁରା ବଜାରରେ ମହଙ୍ଗା ହୋଇଛି ପିଆଜ।
ଏବେ ପିଆଜ ରେଟ୍ ଯୋଉ ବଢିଛି, ଟିକେ ପ୍ରୋବ୍ଲେମ ହଉଛି କିଣା ବିକାରେ, ନେବାକୁ ପଡୁଛି। ଆଉ କଣ, କିଲେ ଜାଗାରେ ଅଧ କିଲୋ ନେବାକୁ ପଡୁଛି। କାର୍ତ୍ତିକ ମାସରେ ଆଉ ପିଆଜ ରସୁଣ ଖାଇବୁନି, ଆଉ କଣ କରିବୁ? ବିନା ପିଆଜ ରସୁଣ ରୋଷେଇ କରିବୁ। ଏତେ ରେଟ୍ ଦେଇ ନେଇ ହବ କି?
ଆପଣ ନିଜେ ଦେଖନ୍ତୁ, 30 ଟଙ୍କା କୋଉଠି 5 ଟଙ୍କା 10 ଟଙ୍କା ହେଇଛି ଗୋଟେ କଥା ଅଲଗା। ଏ ଯେଉଁ ଏଇ ଟାଇପ୍ର ପିଆଜ ରେଟ୍ଟା ବୃଦ୍ଧି ହେଉଛି, ଏବେ ଆମେ ଗରିବ ଲୋକ, ଆମେ କେମିତି କ'ଣ ନେଇକି ଆମେ ଚଳିବୁ କେମିତି?
ପିଆଜ ରେଟ୍ 3-4 ଦିନ ତଳେ ଥିଲା 35-40 ଟଙ୍କା ଥିଲା, ତ ଆମକୁ କିଣା ପଡ଼ୁଛି 55-60 ଟଙ୍କା, 55-56 ଟଙ୍କା, ଆମେ ବିକ୍ରି କରୁଛୁ 60 ଟଙ୍କା। ଡେଲି ଡେଲି 5 ଟଙ୍କା 6 ଟଙ୍କା ଏମିତି ଡେଲି ଡେଲି ରେଟ୍ ବଢ଼ୁଛି, ଆମେ ବିକ୍ରି କରୁଛୁ। ଆମେ 2 ଟଙ୍କା 3 ଟଙ୍କା ରଖିକି ବିକ୍ରି କରୁଛୁ। ଆଉ ସେଥିପାଇଁ ତ ମୁଁ ଆଉ କିଛି କହିପାରିବିନି, ମହାଜନ ଯାହା ରେଟ୍ କରୁଛନ୍ତି ଆମେ ଆଣିକି ବିକ୍ରି କରୁଛୁ। ଆଉ
ଏପଟେ ପିଆଜର ଅଚାନକ ଦରବୃଦ୍ଧି ପଛରେ କର୍ପୋରେଟ୍ ହାଉସ୍ଙ୍କ ହାତ ଥିବା ଅଭିଯୋଗ ଆଣିଛି ରାଜ୍ୟ ବ୍ୟବସାୟୀ ସଂଘ। ଅମଳ ସମୟରେ କର୍ପୋରେଟ୍ ହାଉସ୍ଗୁଡ଼ିକ ଅଳ୍ପ ଦରରେ ପିଆଜ କିଣି ମହଜୁଦ ରଖୁଛନ୍ତି ଓ ନିଅଣ୍ଟିଆ ସମୟ ଆସିଲେ ଉଚ୍ଚା ଦରରେ ବଜାରକୁ ଛାଡୁଛନ୍ତି, ଯାହାର ସିଧାସଳଖ ପ୍ରଭାବ ଖୁଚୁରା ବଜାର ଓ ଖାଉଟିଙ୍କ ଉପରେ ପଡୁଥିବା ସଂଘ କହିଛି।
ପିଆଜଟା ଆମର ଆସେ ବର୍ତ୍ତମାନ ସମୟଟା ନାସିକ ଆଉ ପ୍ଲସ୍ ଏପଟେ ସାଉଥରୁ ଆସେ, ଏଇସବୁ ଜଏଣ୍ଟ ଇଏରେ ଚାଲେ। ତ ନାସିକ ତ ବାହାରିବା ଡେରି ଅଛି ନୂଆ ଫସଲଟା, ଆଉ ଏପଟେ ସାଉଥ ସାଇଡ଼୍ରେ ଯେଉଁ ପିଆଜ କର୍ଣ୍ଣଲ ଆଉ ତାମିଲନାଡ଼ୁରେ ସେଠି ସଫିସିଏଣ୍ଟ ପିଆଜ ନାହିଁ। ଏଥିପାଇଁ ଆମକୁ ଅପେକ୍ଷା କରିବାକୁ ପଡ଼ିବ ମାସେ, ଆଉ ନହେଲେ ଏକ୍ସପୋର୍ଟ ବନ୍ଦ ହେଲେ ବି ଗୋଟେ ଷ୍ଟାଣ୍ଡ ହେଇପାରନ୍ତା, ନହେଲେ ଆସନ୍ତାକାଲି ଆହୁରି ବଢ଼ିଯିବ।
ଯେଉଁ ଦିନଠାରୁ ରିଟେଲରେ କର୍ପୋରେଟ୍ ହାଉସ୍ ଏଣ୍ଟ୍ରି କଲେ, ସେଇ ଦିନଠାରୁ ଆପଣ ଦେଖିବେ ରାତି ରାତି ହଜାର ହଜାର ଟଙ୍କା ଗୋଟେ ଗୋଟେ କୁଇଣ୍ଟାଲ ରେଟ୍ ବଢ଼ିଯାଉଛି ଏବଂ ତା ପରଦିନ ଦେଖିଲାକୁ 200 500 ଟଙ୍କା କମିଯାଉଛି। ଏ ପ୍ରକାର ଯେଉଁ ହଟଚମଟ କରି ଏକ ତ ଦର ବୃଦ୍ଧି କରିକିରି ଲୋକଙ୍କୁ ଶୋଷଣ କରୁଛନ୍ତି, ଦ୍ୱିତୀୟରେ ଯେଉଁ ଦର କମାଉଛନ୍ତି ତାଦ୍ୱାରା ଖାଉଟି ବ୍ୟବସାୟୀ ମଧ୍ୟ ପ୍ରଭାବିତ ହେଉଛି।
ଭୁଲ ବୁଝାମଣା ନ କରି ଠିକ୍ସେ ବୁଝିବାକୁ ହେବ ଯେ ନାସିକରେ ପିଆଜ ଦର ବଢ଼ିଛି, ଏଣୁ ଏଠି ବଢ଼ିଛି। ପ୍ରଡକ୍ସନ୍ ନହେଲା ପର୍ଯ୍ୟନ୍ତ ଏ ପିଆଜ ଦର ନିୟନ୍ତ୍ରଣ, ବ୍ୟବସାୟୀମାନଙ୍କ ଦ୍ୱାରା ପିଆଜ ଦର ନିୟନ୍ତ୍ରଣ ହେବା ସମ୍ଭବ ନୁହେଁ। କାର୍ତ୍ତିକ ପୂର୍ଣ୍ଣିମା ପରେ ତାଙ୍କର ଫସଲ ହୁଏ, ତାପରେ ସେ ଡିସେମ୍ବର ବେଳକୁ, ଡିସେମ୍ବର ଲାଷ୍ଟ ଜାନୁଆରୀ ବେଳକୁ କିଛି ପରିବର୍ତ୍ତନ ଘଟିବ।
କେବଳ ଏ ବର୍ଷ ନୁହେଁ, ପ୍ରତିବର୍ଷ ଏଭଳି ସ୍ଥିତିର ସାମ୍ନା କରୁଛନ୍ତି ଖାଉଟି। ତେବେ ଏଥିରୁ କିଭଳି ସ୍ଥାୟୀ ମୁକ୍ତି ମିଳିବ ସେ ଉପାୟ କାହାରି ପାଖରେ ନାହିଁ। ଚାଷୀ, ବ୍ୟବସାୟୀ ଏବଂ କର୍ପୋରେଟ୍ ହାଉସ୍ ଗୋଲକ ଧନ୍ଦା ଭିତରେ ଖାଉଟି ବିଚରା ଘାଣ୍ଟି ହେଉଛି। Bureau report, ଓଟିଭି।